ହାଥରସ ମାମଲାରେ ତଦନ୍ତ ଆରମ୍ଭ କଲା ସିବିଆଇ। ଘଟଣାର 27 ଦିନ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଜାତିବାଦ ହିଂସା ଏବଂ ପୋଲିସର ଭୂମିକା ନେଇ ଚାଲିବ ତଦନ୍ତ। ଏସ୍ଆଇଟି ତଦନ୍ତ ଆଧାରରେ ନିଲମ୍ବିତ ହୋଇଛନ୍ତି ପୋଲିସ ଅଧିକାରୀ। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ବିଭିନ୍ନ ପ୍ରସଙ୍ଗ ନେଇ ସିବିଆଇ ତଦନ୍ତ କରିବ। ଯୁବତୀ ତାଙ୍କ ପ୍ରଥମ ବୟାନରେ ବଳାତ୍କାର ନେଇ କାହିଁକି କହିନଥିଲେ? ମେଡିକାଲ ରିପୋର୍ଟ ବୟାନର ବିପରୀତ କାହିଁକି? ରାତି ଅଧରେ କାହିଁକି ଜଳାଇ ଦିଆଗଲା ଶବ? ଏସବୁ ପ୍ରଶ୍ନର ଏବେ ଉତ୍ତର ଖୋଜିବ ସିବିଆଇ। ଖାଲି ସେତିକି ନୁହେଁ, ଘଟଣାକୁ ନେଇ ଉଠିଥିବା ଜାତିବାଦ ହିଂସା, ନକ୍ସଲ ଲିଙ୍କ, ପୋଲିସ ଓ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକଳାପ ନେଇ ମଧ୍ୟ ତଦନ୍ତ ହେବ। ଉତ୍ତରପ୍ରଦେଶ ସରକାରଙ୍କ ସୁପାରିଶର 11 ଦିନ ପରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ପ୍ରଥମ ଦିନରେ ଏସ୍ସି ଏସ୍ଟି ଧାରାରେ 4 ଅଭିଯୁକ୍ତ ସନ୍ଦୀପ, ରାମୁ, ଲଭକୁଶ ଏବଂ ରବିଙ୍କ ବିରୋଧରେ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ପୂର୍ବରୁ ଏସ୍ଆଇଟି ଏହାର ତଦନ୍ତ କରୁଥିଲା। ଏହାର ଭିତରେ 40 ଜଣ ଲୋକଙ୍କୁ ପଚରାଉଚରା ସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ଏସ୍ଆଇଟି। ସିବିଆଇ ପାଇଁ ମାମଲାର ତଦନ୍ତ କରିବା ସହଜ ହୋଇନପାରେ। ଦୁଷ୍କର୍ମ ଘଟଣାସ୍ଥଳରେ ଲୋକଙ୍କ ଯିବା ଆସିବା ଜାରି ରହିଥିବାରୁ ସେଠାରୁ ଆଉ ପ୍ରମାଣ କିଛି ମିଳିନପାରେ। କେବଳ ଡାକ୍ତରୀ ଟିମ୍ ଯେଉଁମାନେ ଶବ ବ୍ୟବଚ୍ଛେଦ ଓ ଚିକିତ୍ସା କରିଥିଲେ, ସେମାନଙ୍କ ବୟାନ ଆଧାରରେ ସିବିଆଇ ତଦନ୍ତ କରିବ। ଏଥିସହ 4 ଅଭିଯୁକ୍ତଙ୍କ ମୋବାଇଲ ଲୋକେସନ ରିପୋର୍ଟ ମଧ୍ୟ ସିବିଆଇ ବାହାର କରିବ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତାକାଲି ଆଲାହାବାଦ ହାଇକୋର୍ଟରେ ମାମଲା ଶୁଣାଣି ହେବ। ଏନେଇ ଆଜି ପୀଡ଼ିତାଙ୍କ ପରିବାର ପକ୍ଷରୁ 5 ଜଣ କଡ଼ା ସୁରକ୍ଷା ମଧ୍ୟରେ ଲକ୍ଷ୍ନୌ ଯାଇଛନ୍ତି। ଶୁଣାଣି ବେଳେ ହାଜର ହେବାକୁ କୋର୍ଟ ପ୍ରମୁଖ ଗୃହ ସଚିବ Avnish Awasthi, DGP Hitesh Chandra Awasthi, ADG law and order Prashant କୁମାରଙ୍କ ସହ ଡିଏମ୍ ପ୍ରବୀଣ କୁମାର ଓ ଏସିପି ବିକ୍ରାନ୍ତ ବୀର ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh TV.